ନମସ୍କାର, ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ମସଲା ଫ୍ରାଏର ଗୋଟିଏ ରେସିପି ତିଆରି କରିବି। ଏଥିପାଇଁ ମୁଁ ବହୁତ କମ୍ ସାମଗ୍ରୀ ୟୁଜ୍ କରିଛି, କିନ୍ତୁ ଟେଷ୍ଟ ପୁରା ଭୋଜି ପରି। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆସନ୍ତୁ ଆରମ୍ଭ କରିବା ରେସିପିକୁ। ସେଥିପାଇଁ ମୁଁ ଏଠାରେ ମାଛ ନେଇଯାଇଛି। ଏହାକୁ ପରିଷ୍କାର କରି ଧୋଇ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଏଥିପାଇଁ ଏହାର ମସଲାକୁ ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠାରେ 2ଟି ବଡ଼ ପିଆଜ, କିଛି ଅଦା ଆଉ କିଛି ରସୁଣ ନେଇଛି। ଆପଣ ଯେତିକି ଅଦା ନେବେ ତାଠୁ ଅଧିକା ରସୁଣ ନେବେ, କାରଣ ଏଇ ରେସିପିରେ ଟିକେ ଅଧିକା ରସୁଣ ୟୁଜ୍ ହେଇଥାଏ। ଏବେ ଏହାର ଏକ ଫାଇନ୍ ପେଷ୍ଟ ତିଆରି କରିନେବା। ଆମର ମସଲାଟି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ମାଛକୁ ଭାଜି ନେବା। ସେଥିପାଇଁ ମୁଁ ଏଠାରେ ଟିକେ ଅଧିକା ତେଲ ୟୁଜ୍ କରିଛି। ମାଛକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏହାକୁ ଭାଜି ନେବା। ଭାଜିଲା ବେଳେ ଆପଣ ଟିକେ ଏହାକୁ ଟିକେ ଘୋଡ଼େଇ ନେବେ, କାରଣ ମାଛ ଅଧିକା ତେଲ ଛିଟକା ବାହାରକୁ ପଡ଼ିଥାଏ। ଘୋଡ଼େଇ ଦେଲେ ତେଲ ଛିଟକା ବାହାରକୁ ବି ପଡ଼ିବନି କି ଗ୍ୟାସ୍ ପ୍ଲେଟ୍ ବି ଆମର ଅପରିଷ୍କାର ହେବନି। ମାଛ ଆମର ଫ୍ରାଏ ହେଇଗଲାଣି। ଏବେ ଏହାକୁ କାଢ଼ି ନେବା। ଏହିପରି ଭାବରେ ଆମେ ଅନ୍ୟ ମାଛ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଆମର ସବୁ ମାଛ ଭଜା ହେଇଗଲାଣି। ବର୍ତ୍ତମାନ ସେଇ ତେଲରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏହାଦ୍ୱାରା ଏହାର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ମସଲାକୁ ଅଳ୍ପ ଟିକେ ଭାଜି ନେବା। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ ଫିସ୍ କରି ମସଲା ଓ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଏହାକୁ ଅଳ୍ପ ଟିକେ କଷି ନେବା। 2 ମିନିଟ୍ ଏହାକୁ ଘୋଡ଼େଇ ଦେବା, ଯଦ୍ୱାରା ମସଲାରୁ ତେଲ ଅଲଗା ବି ହେଇଯିବ ଆଉ ମସଲା ଆମର ଭଲ ଭାବରେ ଭାଜି ହେଇଯିବ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଓ ହାଫ୍ କପ୍ରୁ କମ୍ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଭାଜିକି ରଖିଥିବା ମାଛକୁ ଦେଇଦେବା ଓ ମସଲାରେ ମାଛକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ କସୁରୀ ମେଥିକୁ ଦେଇଦେବା। ମନେ ରଖନ୍ତୁ, କସୁରୀ ମେଥିକୁ ମୋଟେ ସ୍କିପ୍ କରିବେନି। ଏହାଦ୍ୱାରା ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାକୁ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମସଲା ମାଛ ଫ୍ରାଏ। ଏବେ ଏହାକୁ ଡିଶ୍ ଆଉଟ୍ କରିନେବା। ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ବହୁ ମାତ୍ରାରେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Thank you.